ପ୍ରିୟ ଛାତ୍ରଛାତ୍ରୀମାନେ, ଉତ୍କର୍ଷ ଓଡ଼ିଆ ଶିକ୍ଷାଦାନ କାର୍ଯ୍ୟକ୍ରମର ସହଯୋଗାତ୍ମକ ଶିକ୍ଷଣ ସୋପାନକୁ ତୁମମାନଙ୍କୁ ସ୍ୱାଗତ। ଆଜିକାର ପ୍ରସଙ୍ଗ ହେଉଛି ବିପରୀତାର୍ଥବୋଧକ ଶବ୍ଦ ଏବଂ ପ୍ରତିଶବ୍ଦ। ଆଜି ଆମେ ତୁମ ଉତ୍କର୍ଷ ଓଡ଼ିଆ ଅଭ୍ୟାସ ପୁସ୍ତିକାର କାର୍ଯ୍ୟପତ୍ରିକା 15, 26, 30, 40, 47 ଓ 52କୁ ଆଲୋଚନା କରିବା ଆସ। ପିଲାଏ, ରଘୁ କେମିତି ହଟହଟା ହେଲା ଜାଣିଲଣି କି? ଶୁଣ। ଆନନ୍ଦ ଭାଇଙ୍କ ଘରେ ଗତ ରବିବାର ଦିନବେଳା ଭୋଜି ଥିଲା। ଆନନ୍ଦ ଭାଇ ରଘୁକୁ ଭୋଜି ଖାଇବାକୁ ଡାକିଥିଲେ। ରଘୁ ତାଙ୍କ କଥାକୁ ଭୁଲ ବୁଝି ରାତିରେ ଭୋଜି ଅଛି ଭାବି ରାତି ବେଳା ଭୋଜି ଖାଇବାକୁ ଗଲା। ସେଠାକୁ ଯାଇ ଦେଖେ ତ ଭୋଜି ଦିନରେ ସରିଯାଇଛି। ଏକଥା ଜାଣିପାରି ସେ ଚୁପଚାପ ଘରକୁ ଫେରିଆସିଲା। ପିଲାମାନେ, ଏଠାରେ ଅଲଗା ରଙ୍ଗରେ ଚିହ୍ନିତ ଶବ୍ଦ ଗୁଡ଼ିକୁ ଦେଖିବା, ଯେଭଳି କି ଦିନବେଳା, ରାତି, ରାତି ବେଳା, ଦିନ। ଆନନ୍ଦ ଭାଇ ଘରେ ଦିନ ବେଳା ଭୋଜି ଥିଲା। ରଘୁ ଆନନ୍ଦ ଭାଇ ଘରକୁ ରାତି ବେଳା ଭୋଜି ଖାଇବାକୁ ଯାଇଥିଲା। ଏଥିରୁ ଆମେ ଜାଣିଲେ ଦିନର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦଟି ହେଉଛି ରାତି। ବର୍ତ୍ତମାନ ଆସ ଆଉ କିଛି ଉଦାହରଣ ଦେଖିବା। ଓଦା ଲୁଗାକୁ ଖରାରେ ରଖିଲେ ତାହା ଶୁଖିଲା ହୋଇଯାଏ। ଓଦାର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ହେଉଛି ଶୁଖିଲା। କଞ୍ଚା କଦଳୀ ଏକ ପରିବା ଓ ପାଚିଲା କଦଳୀ ଏକ ଫଳ ଅଟେ। ପିଲାମାନେ, କଞ୍ଚା ଓ ପାଚିଲାକୁ ଧ୍ୟାନ ଦିଅ। କଞ୍ଚାର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ହେଉଛି ପାଚିଲା। ଏଥିରୁ ଆମେ ଜାଣିଲେ କୌଣସି ଶବ୍ଦର ବିପରୀତ ଅର୍ଥ ପ୍ରକାଶ କରୁଥିବା ଶବ୍ଦକୁ ବିପରୀତାର୍ଥବୋଧକ ଶବ୍ଦ କୁହାଯାଏ। ତାହେଲେ ଆସ କିଛି ଅଭ୍ୟାସ କାର୍ଯ୍ୟ କରିବା। ତୁମ ଅଭ୍ୟାସ ପୁସ୍ତିକାର କାର୍ଯ୍ୟପତ୍ରିକା 15, ଯାହା ପୃଷ୍ଠା ସଂଖ୍ୟା 43ରେ ରହିଛି, ଆସ ତାକୁ ଆଲୋଚନା କରିବା। ଜାତୀୟ କବି ବୀରକିଶୋର ଆମ ରାଜ୍ୟର। ଗୋରା ସରକାର ବିରୋଧରେ ସେ ଗୀତ ରଚନା କରୁଥିଲେ। ତାଙ୍କ ଲେଖାରେ ଏତେ ଶକ୍ତି ଥିଲା ଯେ ସାଧାରଣ ଲୋକ ଶୁଣି ତାତି ଉଠୁଥିଲେ। ଗୁଳି ଗୋଳାକୁ ଖାତିର ନକରି ସଭିଏ ଗୋରା ସରକାରଙ୍କୁ ତଡ଼ିବାକୁ ଆଗେଇ ଆସିଲେ। ପିଲାମାନେ ମଧ୍ୟ ଏଥିରୁ ବାଦ ଯାଉନଥିଲେ। ସେମାନେ ବାନର ସେନା ସାଜି ପତାକା ଧରି ମାତି ଉଠୁଥିଲେ। ତାଙ୍କ କବିତାର ଶକ୍ତି ଗୁଳିଠାରୁ ଅଧିକ ଥିଲା। ଶେଷରେ ଗୋରା ଶାସକ ଆଉ ରହିପାରିଲେ ନାହିଁ, ଆମ ଦେଶ ଛାଡ଼ି ଚାଲିଗଲେ। ଆମ ଦେଶର ଶାସନରେ ଆଜି ଆମେ ସବୁ ଭାଗିଦାର। ଆମେ ଆଜି ସ୍ୱାଧୀନ, ଆମରି ହାତରେ ଆମ ଶାସନର ଡୋରି। ପିଲାମାନେ ଦେଖ, ଏଠାରେ ଅଲଗା ରଙ୍ଗରେ ଚିହ୍ନିତ ଶବ୍ଦ ଗୁଡ଼ିକୁ ପଢିବା। ଜାତୀୟ, ଖାତିର, ଆଗେଇ, ଶେଷ। ବର୍ତ୍ତମାନ ପ୍ରଶ୍ନ ହେଉଛି, ଯେପରି ସ୍ୱାଧୀନର ବିପରୀତ ଅର୍ଥ ସୂଚାଉଥିବା ଶବ୍ଦଟି ପରାଧୀନ ହେବ, ସେହିପରି ନିମ୍ନ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ ସୂଚାଉଥିବା ଶବ୍ଦ ଆମେ ଜାଣିବା ଆସ। ଆଗେଇ, ଏହାର ବିପରୀତ ଅର୍ଥ ସୂଚାଉଥିବା ଶବ୍ଦ ହେବ ପଛେଇ। ସେଇଭଳି ମିତ୍ର, ଶତ୍ରୁ, ଖାତିର, ବେଖାତିର, ଜାତୀୟ, ବିଜାତୀୟ, ଶେଷ, ଆରମ୍ଭ। ବର୍ତ୍ତମାନ ପିଲାମାନେ ବୁଝିପାରିଲ ନା? ଠିକ ସେଇଭଳି ତୁମ ଅଭ୍ୟାସ ପୁସ୍ତିକାର କାର୍ଯ୍ୟପତ୍ରିକା 47ରେ ଥିବା ଅନୁଚ୍ଛେଦକୁ ପଢି 4 ନମ୍ବର ପ୍ରଶ୍ନକୁ ତୁମେ ନିଜେ କରିବ। ବର୍ତ୍ତମାନ ପଢିବା ସମାନ ଅର୍ଥବୋଧକ ଶବ୍ଦ ବା ପ୍ରତିଶବ୍ଦ। ପିଲାମାନେ, ତୁମେମାନେ ଏଇ ଫୁଲଟିକୁ ତ ଚିହ୍ନି ପାରୁଥିବ, ନିଶ୍ଚୟ ଚିହ୍ନିଥିବ। ଇଏ ହେଉଛି ପଦ୍ମ ଫୁଲ। ବର୍ତ୍ତମାନ ପଦ୍ମ ଫୁଲ ନିଜ ବିଷୟରେ କଣ କହୁଛି ଶୁଣିବା ଚାଲ। ମୁଁ ପଦ୍ମ ଫୁଲ, ମୁଁ ପଙ୍କରେ ଫୁଟେ, ପୋଖରୀ ମୋର ଘର, ମତେ ସମସ୍ତେ ବହୁତ ଭଲ ପାଆନ୍ତି। ମୋର ଅନେକ ନାମ ଅଛି। ଲୋକେ ମତେ କମଳ, ରାଜୀବ, ପଙ୍କଜ, ସରୋଜ, ନଳିନୀ, ଉତ୍ପଳ, ପୁଷ୍କର, ଅରବିନ୍ଦ ଏଇଭଳି ଅନେକ ନାମରେ ଡାକନ୍ତି। ତୁମେ ଜାଣିଛ, ଏସବୁ ମୋ ନାମକୁ ବୁଝାଏ।
ମୁଁ ପଦ୍ମ ଫୁଲ। ଦେଖିଲ ତ ପିଲାମାନେ, ଏସବୁ ଶବ୍ଦର ସମାନ ଅର୍ଥ ରହିଛି। ପ୍ରତ୍ୟେକ ଶବ୍ଦ ପଦ୍ମ ଫୁଲକୁ ବୁଝାଉଛି। ଏସବୁ ଶବ୍ଦ ପଦ୍ମର ପ୍ରତିଶବ୍ଦ। ଆଉ ଗୋଟିଏ ଉଦାହରଣ ନେବା। ଇଏ ଦେଖ ପିଲାମାନେ, ପକ୍ଷୀ ଏବଂ ପକ୍ଷୀର ଚିତ୍ର ଏବଂ ଚଢେଇ, ବିହଗ, ଖଗ ଏସବୁ ପକ୍ଷୀକୁ ବୁଝାଉଛି। ଏଥିରୁ ଆମେ ଜାଣିଲେ, ଏକାଧିକ ଶବ୍ଦ ଗୋଟିଏ ଅର୍ଥକୁ ପ୍ରକାଶ କରୁଥିଲେ ସେଗୁଡ଼ିକୁ ସମାନ ଅର୍ଥବୋଧକ ଶବ୍ଦ ବା ପ୍ରତିଶବ୍ଦ କୁହାଯାଏ। ଆସ କିଛି ଅଭ୍ୟାସ କାର୍ଯ୍ୟ କରିବା। ଗଛର ଚିତ୍ର ଦେଖିପାରୁଥିବ ପିଲାମାନେ, ବୃକ୍ଷ, ତରୁ, ଦ୍ରୁମ ଏସବୁ ଗଛର ପ୍ରତିଶବ୍ଦ। ଦେଖ ପିଲାମାନେ, ଫୁଲର ଚିତ୍ର, ସୁମନ, କୁସୁମ, ପୁଷ୍ପ ଏସବୁ ଫୁଲର ପ୍ରତିଶବ୍ଦ। ପିଲାମାନେ, ତୁମ ଉତ୍କର୍ଷ ଓଡ଼ିଆ ଅଭ୍ୟାସ ପୁସ୍ତିକାର ପୃଷ୍ଠା ସଂଖ୍ୟା 61ରେ ରହିଥିବା କାର୍ଯ୍ୟପତ୍ରିକା 40କୁ ଆଲୋଚନା କରିବା ଆସ। ରାଜା ଶିବିର ବାହାରେ ପଦଚାରଣ କରୁଥିଲେ। ହଠାତ୍ ନିକଟବର୍ତ୍ତୀ ପର୍ବତ ଉପରେ ସେ ଏକ ଆଲୋକ ଦେଖିପାରିଲେ। ତାଙ୍କ ହୃଦୟ ଆନନ୍ଦରେ ଭରିଗଲା। ସେ ଜନହୀନ ବଣ ମଧ୍ୟରେ ଯିବାକୁ ଆରମ୍ଭ କଲେ। ଯିବା ବାଟରେ ରାଜା ଜଣେ ଋଷିଙ୍କୁ ଦେଖିବାକୁ ପାଇଲେ। ତାଙ୍କୁ ସେ ପ୍ରଣାମ କରି ନିଜ ମନ କଥା ଜଣାଇଲେ। ରାଜା ମଧ୍ୟ ତାଙ୍କୁ ରାଜପ୍ରାସାଦକୁ ଯିବା ପାଇଁ ନିମନ୍ତ୍ରଣ କଲେ। ପିଲାମାନେ, ବନ୍ଧନୀ ଭିତରେ ରହିଥିବା ଶବ୍ଦ ଗୁଡ଼ିକୁ ଦେଖ। ନମସ୍କାର, ସନ୍ନ୍ୟାସୀ, ଶୈଳ, ନର, ନୃପ, ସହସା, ପୂର୍ଣ୍ଣ ହେଲା, ଅରଣ୍ୟ, ପଥ। ପ୍ରଶ୍ନ ହେଉଛି, ଉପରଲିଖିତ ଅନୁଚ୍ଛେଦରେ ଦିଆଯାଇଥିବା ରେଖାଙ୍କିତ ପଦଗୁଡ଼ିକର ବଦଳରେ ଆଉ ଗୋଟିଏ ସମାନ ଅର୍ଥ ବୁଝାଉଥିବା ଶବ୍ଦକୁ ବନ୍ଧନୀ ମଧ୍ୟରୁ ବାଛିବା ଆସ। ରାଜା, ତାର ସମାନ ଅର୍ଥ ବୁଝାଉଥିବା ଶବ୍ଦଟି ହେବ ନୃପ। ହଠାତ୍, ସହସା, ପର୍ବତ, ଶୈଳ, ଭରିଗଲା, ପୂର୍ଣ୍ଣ ହେଲା, ବଣ, ଅରଣ୍ୟ, ଋଷି, ସନ୍ନ୍ୟାସୀ, ପ୍ରଣାମ, ନମସ୍କାର, ରାଜପ୍ରାସାଦ, ଏହାର ସମାନ ଅର୍ଥ ବୁଝାଉଥିବା ଶବ୍ଦଟି ହେବ ନର। ଠିକ ସେଇଭଳି ପିଲାମାନେ, ତୁମ ଉତ୍କର୍ଷ ଓଡ଼ିଆ ଅଭ୍ୟାସ ପୁସ୍ତିକାର ପୃଷ୍ଠା ନମ୍ବର 50ରେ ରହିଥିବା କାର୍ଯ୍ୟପତ୍ରିକା 26କୁ ତୁମେମାନେ ପଢିବ ଏବଂ ତାର ପ୍ରଥମ ପ୍ରଶ୍ନର ଉତ୍ତର ତୁମେ ନିଜେ କରି ଶିକ୍ଷକଙ୍କୁ ଦେଖାଇବ। ଠିକ ସେହିଭଳି ପୃଷ୍ଠା ସଂଖ୍ୟା 55ରେ ରହିଛି କାର୍ଯ୍ୟପତ୍ରିକା 30, ତାକୁ ମଧ୍ୟ ତୁମେ ନିଜେ କରିବ ଏବଂ ତୁମର ପରବର୍ତ୍ତୀ କାର୍ଯ୍ୟପତ୍ରିକା 52, ତାକୁ ତୁମେମାନେ ପଢିବ, ବୁଝିବ ଏବଂ ଏଥିରୁ ପ୍ରତ୍ୟେକ ବିଭାଗରୁ ଗଗନ, ଅମ୍ବର, ପତଙ୍ଗ, ଆକାଶ ୟା ଭିତରେ କେଉଁଠି ଭିନ୍ନ ତାକୁ ତୁମେ ଅଲଗା କରିବ ଏବଂ ଏଇ ପ୍ରଶ୍ନର ଉତ୍ତର କରି ତୁମ ଶିକ୍ଷକଙ୍କୁ ଦେଖାଇବ। ତେବେ ଆଜିର ଏଇ ଶିକ୍ଷଣ କାର୍ଯ୍ୟରୁ ଆମେ କଣ ଶିଖିଲେ? ବିପରୀତାର୍ଥ ବୋଧକ ଶବ୍ଦ ସମ୍ପର୍କରେ ଜାଣିଲେ, ସମାନ ଅର୍ଥବୋଧକ ଶବ୍ଦ ବା ପ୍ରତିଶବ୍ଦ ସମ୍ପର୍କରେ ଜାଣିଲେ। ତାହେଲେ ଆଜି ପାଇଁ ସମୟ ହୋଇଯାଇଛି। ଧନ୍ୟବାଦ।